ହେଲେ ଓଡ଼ିଆ ସମସ୍ତ କ୍ୱେଶ୍ଚିନ୍ ମିଳିଯିବ। ଚલો, ଫାଷ୍ଟ ଆମେ ଦେଖିଦେବା। ହଁ, ତ ଚଲ, କ'ଣ ଦେଲା? କେଉଁ ମସିହାରେ ଭାସ୍କୋଡା ଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ? 1 ନମ୍ବର, 1 ନମ୍ବର କ'ଣ ଆନ୍ସର? Option C, 1498। Okay, କୋଉଠି ତମେ ଟିକ୍ ମାରିବ? 1498, option C. ତାହେଲେ ଆଉ 2 ନମ୍ବର ଦେଖିବା। 2 ନମ୍ବର ଦେଲା, 1882 ମସିହାରେ ଜର୍ମାନୀ ଅଷ୍ଟ୍ରିଆ ରାଜିନାମାରେ କେଉଁ ଦେଶ ଯୋଗ ଦେବା ଫଳରେ ତ୍ରିଶକ୍ତି ମେଣ୍ଟ ସୃଷ୍ଟି ହେଇଥିଲା? ସଠିକ ଉତ୍ତର କ'ଣ ହେଇଯିବ ନା option C, Italy. Option C ହେଇଯିବ ସଠିକ ଉତ୍ତର, ଇଟାଲୀ। ଇଟାଲୀ ହେଇଯିବ ସଠିକ ଉତ୍ତର। ଦେନ୍ 3 ନମ୍ବର, ରୁଷରେ ଅକ୍ଟୋବର ବିପ୍ଳବର କର୍ଣ୍ଣଧାର କିଏ ଥିଲେ? ରୁଷରେ ଅକ୍ଟୋବର ବିପ୍ଳବର କର୍ଣ୍ଣଧାର କିଏ ଥିଲେ ପିଲାମାନେ? Option A, Lenin. ସବୁବେଳେ ଦେଖିବ ନା, ରୁଷ ଉପରେ ଆସିଗଲା କର୍ଣ୍ଣଧାର ବିପ୍ଳବ, ରୁଷ ବିପ୍ଳବ ହେଉଛି Lenin. Option A correct answer. Then 4 number, କେବେଠାରୁ ରୁଷିଆକୁ Union of Soviet Socialist Republic କୁହାଗଲା? ଏହାର 4 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ସି, 1924 ହେଇଯିବ ସଠିକ ଉତ୍ତର। ଉଣେଇଶହ କ'ଣ ନା 1924। ଓକେ, ଦେନ୍ 5 ନମ୍ବର, କିଏ ପ୍ୟାରିସ ସମ୍ମିଳନୀରେ ଜାତିସଂଘ ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ? କିଏ? 5 ନମ୍ବର ସଠିକ ଉତ୍ତର ହେଇଯିବ option C, Woodrow Wilson. Option C ରେ ଠିକ ଚିହ୍ନ ମାରିବ। ଓକେ, ଅପସନ୍ ସି ହେଇଯିବ ସଠିକ ଉତ୍ତର। ଦେନ୍ 6 ନମ୍ବର, ହିଟଲର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ହିଟଲର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? Option D, Austria. Austria ହେଇଯିବ ସଠିକ ଉତ୍ତର, ଅପସନ୍ ଡି। ଓକେ, ଦେନ୍ 7 ନମ୍ବର, 7 ନମ୍ବର କ'ଣ ଦେଲା? ହଁ, କେଉଁ ଦେଶ ଯୁକ୍ତରାଷ୍ଟ୍ର ଆମେରିକାର ପର୍ଲ ହାର୍ବର ଉପରେ ଆକ୍ରମଣ କରିଥିଲା? ଓକେ, ଏଟାର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ଜାପାନ। ଜାପାନ ହିଁ ଆକ୍ରମଣ କରିଥିଲା। Okay, option D. ଦେନ୍ 8 ନମ୍ବର ଦେଖିବା। 1949 ମସିହାରେ ଚୀନର କିଏ ଲୋକ ସାଧାରଣତନ୍ତ୍ର ଗଠନ କରିଥିଲେ? ଚୀନ କଥା ହେଇଗଲେ ଲୋକ ସାଧାରଣତନ୍ତ୍ର ହେଲେ ଅପସନ୍ ଏ, ମାଓ ସେତୁଙ୍ଗ। ମାଓ ସେତୁଙ୍ଗ, ଅପସନ୍ ଏ ସଠିକ ଉତ୍ତର। ଦେନ୍ 9 ନମ୍ବର, କେଉଁ ଦେଶରେ 1917 ମସିହାରେ କୃଷକ ଶ୍ରମିକ ଆନ୍ଦୋଳନ ଗଠିତ ହୋଇଥିଲା? କେଉଁ ଦେଶରେ ନା ଅପସନ୍ ସି, ରୁଷ ହେଇଯିବ ସଠିକ ଉତ୍ତର, ଅପସନ୍ ସି, ରୁଷ। ଦେନ୍ 10 ନମ୍ବର, କିଏ 1985 ମସିହାରେ ସୋଭିଏତ ପଲି କ'ଣ ପଲିଟ ବ୍ୟୁରୋର ସାଧାରଣ ସମ୍ପାଦକ ହୋଇଥିଲେ? କିଏ ନା option B, Mikhail Gorbachev. Option B ହେଇଯିବ ସଠିକ ଉତ୍ତର। ଦେନ୍ 11 ନମ୍ବର, ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହେଇଥିଲା? ନା option D, Belgrade. Option D, Belgrade ହେଇଯିବ ସଠିକ ଉତ୍ତର। ଦେନ୍ 12 ନମ୍ବର, ହଁ, ତ 12 ନମ୍ବର ଦେଲା, କେବେ ହାବାନା ସମ୍ମିଳନୀ ଗଠନ ହେଇଥିଲା? ହାବାନା ସମ୍ମିଳନୀ କେବେ ହେଇଥିଲା ନା ଅପସନ୍ ସି, 2007। 2007 ହେଇଯିବ ସଠିକ ଉତ୍ତର। 13 ନମ୍ବର, ଷ୍ଟାଲିନଙ୍କ ମୃତ୍ୟୁ ପରେ କିଏ ସୋଭିଏତ ସଂଘର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ? କଣ ହେଇଯିବ ସଠିକ ଉତ୍ତର ନା option A, Nikita Khrushchev. Option A ସଠିକ ଉତ୍ତର। 14 ନମ୍ବର, ଭାରତରେ ପ୍ରାୟ କେତୋଟି ମାତୃଭାଷା ଥିବାର ଜଣାଯାଏ? ନା ଅପସନ୍ ବି, 22। 22 ହେଇଯିବ ସଠିକ ଉତ୍ତର। ଦେନ୍ 15, କେଉଁ ଭାଷା ଭାରତର ସର୍ବପୁରାତନ ଭାଷା ଭାବେ ପରିଚିତ ହୁଏ? ସଠିକ ଉତ୍ତର ହେଇଯିବ option C, Sanskrit, option C. Then 16 number, ଗୁପ୍ତ ଯୁଗରେ କ'ଣ ପରିବାରର ସବୁଠାରୁ ଅଧିକ ମୂଲ୍ୟବାନ ସମ୍ପତ୍ତି ଯୋଗେ ଗଣାଯାଉଥିଲା? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ଚାଷ ଜମି। ନେକ୍ସଟ, କେଉଁଠାରେ ରାମେଶ୍ୱରମ ମନ୍ଦିର ଅବସ୍ଥିତ? କେଉଁଠାରେ ନା ଅପସନ୍ ବି, ମଦୁରା। ମଦୁରା ଠାରେ ଅବସ୍ଥିତ। ଦେନ୍ 18 ନମ୍ବର, ଲାବଣ୍ୟବତୀର ରଚୟିତା କିଏ? 18 ନମ୍ବର, ଲାବଣ୍ୟବତୀର ରଚୟିତା କିଏ ନା ଅପସନ୍ ସି, ଉପେନ୍ଦ୍ର ଭଞ୍ଜ ହେଇଯିବ ସଠିକ ଉତ୍ତର। ଦେନ୍ 19 ନମ୍ବର, 19 ନମ୍ବର ଦେଲା, ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣନା କରାଯାଇଛି? କେଉଁ ଭାଗରେ? ଅପସନ୍ ବି, ତୃତୀୟ ଭାଗ। ଅପସନ୍ ବି, ତୃତୀୟ ଭାଗରେ। ଦେନ୍ 20, ଭାରତୀୟ ନାଗରିକ ମାନଙ୍କର କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? କେତୋଟି ନା ଅପସନ୍ ସି, 11ଟି। 11ଟି ରହିଛି ମୌଳିକ କର୍ତ୍ତବ୍ୟ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛ, ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ କର, କାରଣ ଅରିଜିନାଲ କ୍ୱେଶ୍ଚିନ୍ ଉପରେ ଆମେ ଆଲୋଚନା କରୁଛେ। ଦେନ୍ 21, 21 ଦେଖିବା, ନିମ୍ନୋକ୍ତ କେଉଁଟି ଭାରତକୁ ଏକ ସମାଜବାଦୀ ଜନମଙ୍ଗଳକାରୀ ରାଷ୍ଟ୍ର ରୂପେ ଗଠନ କରିବାକୁ ଉଦ୍ଦିଷ୍ଟ? କେଉଁଟି ନା ଅପସନ୍ ସି, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ, ଅପସନ୍ ସି। ଦେନ୍ 22, ସୂଚନା ଅଧିକାର ଆଇନ ଭାରତ ବର୍ଷରେ କେବେ ଲାଗୁ ହେଲା? କେବେ ଲାଗୁ ହେଲା? ଅପସନ୍ ଏ, 2005। 2005ରେ ଲାଗୁ ହେଲା। ଦେନ୍ 23, କିଏ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ? କିଏ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ? Option A, Raja Rammohan Roy, option A. Then 24 number, 24 number ଦେଲା, ହଁ, କେଉଁ ମସିହାରେ ଆମ ଦେଶରେ ଏକ ଜାତୀୟ ସଂହତି ଗଠିତ ହୋଇଥିଲା? 24 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ବି, 1961 ହେଇଯିବ ସଠିକ ଉତ୍ତର। ଦେନ୍ 25 ନମ୍ବର, ଗଣତନ୍ତ୍ର ହେଉଛି ଲୋକଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ସରକାର। ଏହା କିଏ କହିଥିଲେ? ନା ଏହାର ସଠିକ ଉତ୍ତର ହେଇଯିବ option C, Abraham Lincoln. Abraham Lincoln କହିଥିଲେ। ଦେନ୍ 26, 26 ଦେଲା, ଭାରତର ପ୍ରମାଣ ମଧ୍ୟାହ୍ନ ରେଖା କେଉଁ ସହର ଦେଇ ଯାଇଛି? କେଉଁ ସହର ଦେଇ ଯାଇଛି? Option B, Mirzapur.
ଅପସନ୍ ବି ମିର୍ଜାପୁର ସହର ଦେଇ ଯାଇଛି। ଦେନ୍ 27, ଭାରତର ଦକ୍ଷିଣତମ ସ୍ଥାନ କେଉଁଠି? ଭାରତର ଦକ୍ଷିଣତମ ସ୍ଥାନ ହେଇଛି option A Indira point. Indira point ହେଇଯିବ ସଠିକ ଉତ୍ତର। ଦେନ୍ 28, 28 ଦେଲା, K2 Godwin Austen ଶୃଙ୍ଗ କେଉଁ ପର୍ବତ ଶ୍ରେଣୀର ଅନ୍ତର୍ଭୁକ୍ତ? ନା option A Himalaya. Okay, then 29, 29 ଦେଖିବା। ହଁ, ତ 29 କ'ଣ ଦେଲା କି ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗଟି କେଉଁଠି? ନା option C Khasi. Okay, option C Khasi. Then 30, କେଉଁ ସ୍କେଲରେ ଭୂକମ୍ପର ତୀବ୍ରତା ମପାଯାଏ? କେଉଁ ସ୍କେଲରେ? ନା ଅପସନ୍ ସି ରିକ୍ଟର ସ୍କେଲରେ ମପାଯାଏ। ଦେନ୍ 31, କେଉଁ ମହାସାଗରରେ ଅଧିକାଂଶ ସୁନାମି ସଂଗଠିତ ହୋଇଥାଏ? କେଉଁ ମହାସାଗରରେ? ନା ଅପସନ୍ ଏ ପ୍ରଶାନ୍ତ ମହାସାଗର ହେଇଯିବ ସଠିକ ଉତ୍ତର। ଦେନ୍ 32, କେଉଁ ନଦୀଟି ଆରବ ସାଗରରେ ପଡ଼ିଛି? ଏହାର ସଠିକ ଉତ୍ତର ହେଇଯିବ option C Narmada. Then 33 ଦେଖିବା, ଭାରତରେ ପ୍ରବାହିତ ଦୀର୍ଘତମ ନଦୀଟି କେଉଁଟି? ଅପସନ୍ ସି ଗଙ୍ଗା ହେଇଯିବ ସଠିକ ଉତ୍ତର। ଓକେ, ଅପସନ୍ ସି ଗଙ୍ଗା ହେଇଯିବ ସଠିକ ଉତ୍ତର। ତ ବର୍ତ୍ତମାନ ଯାଇ ଶୀଘ୍ର ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ପିଲାମାନେ। ସବୁର କ୍ୱେଶ୍ଚିନ୍ ଆସିଯାଇଛି, ଆନ୍ସର ସହିତ ସବଜେକ୍ଟିଭ ମଧ୍ୟ ଆସୁଛି। ଶୀଘ୍ର ଶୀଘ୍ର ପିଲାମାନେ ସବସ୍କ୍ରାଇବ କରିଦିଅ। ଓକେ, ସବସ୍କ୍ରାଇବ କରିଦିଅ, ଠିକ ଅଛି। 34, ଟ୍ରପୋପଜ ନିକଟରେ ପ୍ରବାହିତ ପ୍ରବଳ ବେଗଗାମୀ ବାୟୁ ସ୍ରୋତକୁ କ'ଣ କୁହାଯାଏ? ନା ଅପସନ୍ ଡି ଜେଟ୍ ସ୍ରୋତ। ଜେଟ୍ ସ୍ରୋତ କୁହାଯାଏ। କ'ଣ ନା ଜେଟ୍ ସ୍ରୋତ। 35, 35 କ'ଣ ଦେଲା? କାଳ ବୈଶାଖୀ କେଉଁ ରାଜ୍ୟରେ ଦେଖାଯାଏ? କେଉଁ ରାଜ୍ୟରେ? ନା ଅପସନ୍ ସି ପଶ୍ଚିମବଙ୍ଗ। ଅପସନ୍ ସି ହେଇଯିବ ପଶ୍ଚିମବଙ୍ଗ ସଠିକ ଉତ୍ତର। 36, 36, ଆମ ଦେଶରେ ପ୍ରାୟ କେତେ ପ୍ରକାର ବୃକ୍ଷ ଦେଖାଯାଏ? ନା ଅପସନ୍ ଏ 47,000 ପ୍ରକାରର ବୃକ୍ଷ ଦେଖାଯାଏ। Option A correct answer. 37, 37 ଦେଲା, ଭାରତୀୟ ଜାତୀୟ ଅରଣ୍ୟ ନୀତି କେବେ ପ୍ରଣୟନ ହୋଇଛି? ନା ଅପସନ୍ ଏ 1952। ନେକ୍ସଟ 38, ଚିଲିକାର କେଉଁ ସ୍ଥାନକୁ ପକ୍ଷୀ ଅଭୟାରଣ୍ୟର ମାନ୍ୟତା ମିଳିଛି? କେଉଁ ସ୍ଥାନକୁ? ଅପସନ୍ ଡି ନଳବନ। ଅପସନ୍ ଡି ନଳବନ ହେଇଯିବ କରେକ୍ଟ ଆନ୍ସର। ଆମ ଦେଶର ଜାତୀୟ ପକ୍ଷୀର ନାମ କ'ଣ? 39, ଆମ ଦେଶର ଜାତୀୟ ପକ୍ଷୀର ନାମ କ'ଣ? ନା ଅପସନ୍ ବି ମୟୂର ହେଇଯିବ ସଠିକ ଉତ୍ତର। ଠିକ ଅଛି। ଦେନ୍ 40 ନମ୍ବର, 2011 ଜନଗଣନା ଅନୁସାରେ ଭାରତରେ ମୋଟ ଜନସଂଖ୍ୟା କେତେ? କେତେ ପିଲାମାନେ? ଏହାର ସଠିକ ଉତ୍ତର ହେଇଯିବ, ଏହାର ସଠିକ ଉତ୍ତର କ'ଣ ହେଇଯିବ? ଅପସନ୍ ବି 117 କୋଟି। ଓକେ, ଦେନ୍ ଦେଖିବା 41 ନମ୍ବର। 41 ନମ୍ବର କ'ଣ ଦେଲା? 41 ନମ୍ବର, ଓଡ଼ିଶାରେ ସାକ୍ଷରତାରେ କେଉଁ ଜିଲ୍ଲା ପ୍ରଥମ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି କଟକ। ଦେନ୍ ଦେଖିବା 42, ସଡ଼କ ଦୁର୍ଘଟଣା କ୍ଷେତ୍ରରେ ଭାରତ ସମଗ୍ର ପୃଥିବୀରେ କେଉଁ ସ୍ଥାନରେ ରହିଛି? କେଉଁ ସ୍ଥାନରେ? ନା ଅପସନ୍ ଏ ପ୍ରଥମ ସ୍ଥାନରେ ରହିଛି। ଦେନ୍ 43, କେଉଁଟି ଅଗ୍ନିକାଣ୍ଡର ପ୍ରଧାନ କାରଣ? କେଉଁଟି ଅଗ୍ନିକାଣ୍ଡର ପ୍ରଧାନ କାରଣ? ସଠିକ ଉତ୍ତର ହେଇଯିବ ଅପସନ୍ ଡି ବିଦ୍ୟୁତ ହେଇଯିବ ସଠିକ ଉତ୍ତର। 44, ମୋଟ ଜାତୀୟ ଆୟକୁ ସମୁଦାୟ ଜନସଂଖ୍ୟାରେ ଭାଗ କଲେ କେଉଁ ଆୟର ଆକଳନ କରିବେ? 44 ଆନ୍ସର ହେଇଯିବ ଅପସନ୍ ଏ ମୁଣ୍ଡ ପିଛା ଆୟ। ମୁଣ୍ଡ ପିଛା ଆୟ ହେଇଯିବ ସଠିକ ଉତ୍ତର। 45, ଭାରତୀୟ ଅର୍ଥ ବ୍ୟବସ୍ଥାକୁ କେଉଁ ଅର୍ଥ ବ୍ୟବସ୍ଥା ବୋଲି କୁହାଯାଏ? 45ର ସଠିକ ଉତ୍ତର ହେଇଯିବ ଅପସନ୍ ଡି ମିଶ୍ରିତ ଅର୍ଥ ବ୍ୟବସ୍ଥା କୁହାଯାଏ ଭାରତୀୟ ଅର୍ଥ ବ୍ୟବସ୍ଥାକୁ। ଦେନ୍ ଦେଖିବା 46। 46 ଦେଲା, କେଉଁ ମସିହା ଠାରୁ ସଂଯୁକ୍ତ ରାଷ୍ଟ୍ର ବିକାଶ କାର୍ଯ୍ୟକ୍ରମ ମାନବ ବିକାଶ ଚିଠା ପ୍ରସ୍ତୁତ କରିଛି? ଅପସନ୍ ସି 1991। ଦେନ୍ 47, ଉଚ୍ଚ ଶିକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ କେଉଁ ଋଣ ପ୍ରଦାନ କରାଯାଏ? 47, ଶିକ୍ଷା ଋଣ ପ୍ରଦାନ କରାଯାଏ। Then option A correct answer. Okay, 48, 48 କ'ଣ ଦେଲା? କେଉଁ ଜମା ଖାତାରୁ ନିର୍ଦ୍ଦିଷ୍ଟ ସମୟ ଅବଧି ପୂର୍ବରୁ ଟଙ୍କା ଉଠାଣ କରାଯାଏ ନାହିଁ? ସଠିକ ଉତ୍ତର ହେଇଯିବ ଅପସନ୍ ବି ପୁନଃ ପୌନିକ ଜମା ଖାତା। ଓକେ, ଦେନ୍ 49, କେଉଁଟି ଧାରଣୀୟ ବିକାଶର ଏକ ମୁଖ୍ୟ ଅଙ୍ଗ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି ପରିବେଶ ସୁରକ୍ଷା। ଦେନ୍ 50, ଲାଷ୍ଟ କ୍ୱେଶ୍ଚିନ୍, କେଉଁଟି ଏକ ନବୀକରଣ ଯୋଗ୍ୟ ସମ୍ବଳ ଅଟେ? କେଉଁଟି? ନା ଅପସନ୍ ଡି ଜଳ। ଓକେ, ସରିଲା। ତ।